ପୁଣି ଆଇପିଏଲ୍ ଉପରେ ବୁଲିଲା କରୋନାର କଳା ବାଦଲ। ସନରାଇଜର୍ସ ହାଇଦ୍ରାବାଦ ଟିମ୍ର ଖେଳାଳି ପଜିଟିଭ୍ ଚିହ୍ନଟ। ହାଇଦ୍ରାବାଦ ଟିମ୍ର ଟି ନଟରାଜନ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନଟରାଜନଙ୍କ ସମ୍ପର୍କରେ ଆସିଥିବା 6 ଜଣ ଏବେ ସଙ୍ଗରୋଧରେ ଅଛନ୍ତି। ଆଜି ଦିଲ୍ଲୀ ଏବଂ ହାଇଦ୍ରାବାଦ ମଧ୍ୟରେ ମୁକାବିଲା ଥିଲା। ମ୍ୟାଚ୍ ପୂର୍ବରୁ ଆଇପିଏଲ୍ ଟିମ୍ର ଖେଳାଳି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଟିମ୍ରେ ପଜିଟିଭ୍ ଚିହ୍ନଟ ପରେ ବାତିଲ ହୋଇଥିଲା ଆଇପିଏଲ୍ ଏବଂ ପୁଣି ଥରେ ଆଇପିଏଲ୍ରେ କରୋନାର କଳା ବାଦଲ। ନଟରାଜନଙ୍କ ସମ୍ପର୍କରେ ଆସିଥିବା 6 ଜଣ ବର୍ତ୍ତମାନ ସଙ୍ଗରୋଧରେ। ଆଜି ଦିଲ୍ଲୀ ଏବଂ ହାଇଦ୍ରାବାଦ ମଧ୍ୟରେ ମୁକାବିଲା ରହିଥିଲା, କିନ୍ତୁ ମୁକାବିଲା ପୂର୍ବରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଖେଳାଳି। ଦେବୀ ପ୍ରସନ୍ନ ପାଣିଗ୍ରାହୀ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଦେବୀ ପ୍ରସନ୍ନ, କରୋନାର କଳା ବାଦଲ ଆଇପିଏଲ୍ ଉପରେ ପଡ଼ିଛି, ଟି ନଟରାଜନ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ'ଣ ରହିବ ଆଇପିଏଲ୍ର ଭବିଷ୍ୟତ ବର୍ତ୍ତମାନ?
ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଚିନ୍ତାର କାରଣ ପାଲଟିଛି, କାହିଁକିନା ପ୍ରଥମ ଫେଜ୍ ଯେଉଁଭଳି ଭାବେ କରୋନା କାରଣରୁ ସ୍ଥଗିତ କରାଯାଇଥିଲା, ଭାରତରେ ସେଇ ପ୍ରଥମ ଆଇପିଏଲ୍ 2021 ପ୍ରଥମ ପର୍ଯ୍ୟାୟଟା ଭାରତରେ ଖେଳାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କରୋନା ଭାରତୀୟ ଖେଳାଳିଙ୍କୁ, ବିଶେଷ କରି ବରୁଣ ଚକ୍ରବର୍ତ୍ତୀ ହୁଅନ୍ତୁ, ରିଦ୍ଧିମାନ ଶାହ ହୁଅନ୍ତୁ, ତାପରେ ଅକ୍ଷର ପଟେଲ ହୁଅନ୍ତୁ, ଏମାନଙ୍କୁ କରୋନା ସଂକ୍ରମଣ ହୋଇଥିଲା। ତାପରେ ପରେ ଆଉ ଅଧିକରୁ ଅଧିକ ଆଇପିଏଲ୍ ମ୍ୟାଚ୍ ଖେଳାଯିବନି ଏଭଳି ବିସିସିଆଇ ଚିନ୍ତା କରିଥିଲା ଏବଂ ସ୍ଥଗିତ କରିଥିଲା। ପରବର୍ତ୍ତୀ ସମୟରେ ୟୁଏକୁ ଏଟା ସିଫ୍ଟ କରାଯାଇଥିଲା। ଦୁବାଇରେ ଖେଳାଯାଉଛି ବା ସାରଜାରେ ବା ତା ସହିତ ଯଦି ଆମେ କହିବା ୟୁଏରେ ସମ୍ପୂର୍ଣ୍ଣ ମ୍ୟାଚ୍ ଖେଳାଯିବାକୁ ସିଫ୍ଟ କରାଯାଇଥିଲା। ଆଜି 33 ବା 33ତମ ମ୍ୟାଚ୍ ଖେଳାଯିବାକୁ ଯାଉଥିଲା ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ, ଯାହା ପୁଣି ଦିଲ୍ଲୀ ଭର୍ସେସ୍ ହାଇଦ୍ରାବାଦ ମଧ୍ୟରେ ଖେଳାଯିବାକୁ ଥିଲା। ତିନୋଟି ମ୍ୟାଚ୍ ବା ଆଇପିଏଲ୍ 2021ର ଦ୍ୱିତୀୟ ଚରଣର ଆଜି ଏପର୍ଯ୍ୟନ୍ତ ତିନୋଟି ମ୍ୟାଚ୍ ଖେଳା ସାରିଛି। ପ୍ରଥମ ମ୍ୟାଚ୍ ଚେନ୍ନାଇ ମୁମ୍ବାଇ ରହିଥିଲା, ଦ୍ୱିତୀୟ ମ୍ୟାଚ୍ କୋଲକାତା ରହିଥିଲା ବାଙ୍ଗାଲୋର, ଆଉ ଗତକାଲି ମ୍ୟାଚ୍ ଯେଉଁଠି ଯଦି ଆମେ କହିବା ପଞ୍ଜାବ ଆଉ ରାଜସ୍ଥାନ ମଧ୍ୟରେ ଖେଳାଯାଇଥିଲା। କିନ୍ତୁ ଆଜି ଚତୁର୍ଥ ମ୍ୟାଚ୍ ରହିଥିଲା ହାଇଦ୍ରାବାଦ ଆଉ ଦିଲ୍ଲୀ ମଧ୍ୟରେ। କେଉଁଠି ନା କେଉଁଠି ୟା ସବୁ ମ୍ୟାଚ୍ ପୂର୍ବରୁ ଖେଳାଳିମାନଙ୍କର କରୋନା ଟେଷ୍ଟ ହୁଏ, କୋଭିଡ ଟେଷ୍ଟ ହୁଏ, ଆଉ ଯେଉଁମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରହିଛନ୍ତି ଆଉ ନେଗେଟିଭ୍ ରହିଥାଏ, ସେମାନଙ୍କୁ ଖେଳିବାକୁ ଅନୁମତି ମିଳିଥାଏ। କିନ୍ତୁ ଆଜି ଟେଷ୍ଟ ପୂର୍ବରୁ ସୂଚନା ମିଳିଥିଲା ବା ଟେଷ୍ଟ ପୂର୍ବରୁ ରିପୋର୍ଟ ଆସିଥିଲା ଯେ ଟି ନଟରାଜନ, ଯେ ହାଇଦ୍ରାବାଦର ବୋଲର ରହିଛନ୍ତି, ଷ୍ଟାର ବୋଲର, ସେ କରୋନା ପଜିଟିଭ୍ ରହିଛନ୍ତି। କେଉଁଠି ନା କେଉଁଠି ଇଏ ଗୋଟେ ବଡ଼ ଚିନ୍ତାର କାରଣ ପାଲଟିଥିଲା। ଆଉ ତାପରେ ପରେ ହଲଚଲ ସୃଷ୍ଟି ହେଇଥିଲା। ତାଙ୍କ ସହିତ ବା ଟି ନଟରାଜନ ସହିତ ଯେଉଁ ଖେଳାଳିମାନେ, ଯେଉଁ ସପୋର୍ଟ ଷ୍ଟାଫ୍ ମାନେ ଯେଉଁମାନେ ରହିଥିଲେ, ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କୁ ମଧ୍ୟ ଆଇସୋଲେସନ୍ କରାଯାଇଥିଲା। ବିଶେଷ କରି ବିଜୟ ଶଙ୍କର, ଯିଏକି ହାଇଦ୍ରାବାଦ ଯଦି ଖେଳାଳି, ସିଏ ମଧ୍ୟ ଆଇସୋଲେସନକୁ ଯାଇଛନ୍ତି। ତା ସହିତ ବିଜୟ କୁମାର ଯିଏ ରହିଛନ୍ତି ଟିମ୍ର ମ୍ୟାନେଜର, ତା ସହିତ ଶ୍ୟାମସୁନ୍ଦର ଯିଏ ରହିଛନ୍ତି ଫିଜିଓ, ଏମାନଙ୍କ ସହିତ ମୋଟ 6 ଜଣଙ୍କୁ ଆଇସୋଲେସନ୍ କରାଯାଇଛି। ଯଦି ଆମେ କହିବା ନେଟ୍ ବୋଲର ମଧ୍ୟ ରହିଛନ୍ତି ତାଙ୍କ ଭିତରେ, ସପୋର୍ଟ ଷ୍ଟାଫ୍ ମଧ୍ୟ ରହିଛନ୍ତି। ଏ ସମସ୍ତଙ୍କୁ ମିଶାଇ 6 ଜଣଙ୍କୁ ଆଇସୋଲେସନ୍ ନିଆଯାଇଛି। ବଡ଼ କଥା ହେଲା ଯେ ଏ ମ୍ୟାଚ୍ ପୂର୍ବରୁ, ମ୍ୟାଚ୍ 7:30ରେ ଖେଳାଯିବାକୁ ରହିଛି, ତ ତା ପୂର୍ବରୁ ପାଖାପାଖି 4 ଘଣ୍ଟାରୁ କମ୍ ସମୟ ଭିତରେ ଏଭଳି ରିପୋର୍ଟ ଆସି, ଏଭଳି ସୂଚନା ଆସି ଇଏ ଗୋଟେ ବଡ଼ ଚିନ୍ତାର କାରଣ ପାଲଟିଛି। ସୋ ସମ୍ପୂର୍ଣ୍ଣ ଭାବେ ଆଇପିଏଲ୍, ଖାଲି ଆଇପିଏଲ୍ ନୁହେଁ, ଇଏ ବିସିସିଆଇ ପାଇଁ ମଧ୍ୟ ଚିନ୍ତାର କାରଣ ପାଲଟିଛି। ଏଥିପାଇଁ ଶୁଭଲକ୍ଷ୍ମୀ ଯେ ଆଗାମୀ ମାସରେ ଅକ୍ଟୋବର 17ରୁ ଓମାନ ଆଉ ୟୁଏରେ ଖେଳାଯିବାକୁ ଯାଉଛି ଟି20 ବିଶ୍ୱକପ୍। ତ ଯଦି ୟୁଏରେ ଏଭଳି ସ୍ଥିତି ଉପୁଜୁଛି, ୟୁଏରେ ଯଦି କରୋନା ପଜିଟିଭ୍ ଖେଳାଳିଙ୍କ ଭିତରେ ରହୁଛି, ତାହେଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ବିଶ୍ୱକପ୍ରେ ସବୁ ଦେଶର ବଡ଼ ବଡ଼ ଯେଉଁ ଷ୍ଟାର ଖେଳାଳି ଆସିବେ, ସବୁ ଦେଶର ବଛା ବଛା ଖେଳାଳି ଆସିବେ। ବିଶ୍ୱକପ୍ ହେଉଛି ଟି20 ବିଶ୍ୱକପ୍, ବିଭିନ୍ନ ଦେଶରୁ ଖେଳାଳି ଆସିବେ। ଏମାନଙ୍କୁ କିଭଳି ଭାବେ ରୋକାଯାଇପାରିବ କରୋନା ସଂକ୍ରମଣ ନ ହେବା ପାଇଁ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ଖାଲି ବିସିସିଆଇ ପାଇଁ ନୁହେଁ, ଆଇସିସି ପାଇଁ ମଧ୍ୟ। କାହିଁକିନା ୟୁଏରେ ଯେଉଁ ଖେଳାଯାଉଛି ବର୍ତ୍ତମାନ ବା ଆଜି ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବାକୁ ଥିବା 33ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ ଆଉ ହାଇଦ୍ରାବାଦରେ ଯେଉଁ ଖେଳାଯିବାକୁ ଥିଲା, ଏହା 4 ଘଣ୍ଟା ପୂର୍ବରୁ ଯେତେବେଳେ କରୋନା ପଜିଟିଭ୍ ଆସୁଛି, ଖାଲି ଟି ନଟରାଜନ ନୁହନ୍ତି, ଅନ୍ୟ କେଉଁମାନଙ୍କୁ ମଧ୍ୟ ମାନେ ଟେଷ୍ଟ କଲେ ଜଣାପଡ଼ିବ ବା ରିପୋର୍ଟ କଲେ ଆସିଲେ ଜଣାପଡ଼ିବ ଯେ କାହା କାହାକୁ ହେଇଛି। ତ ସମସ୍ତଙ୍କର ରିପୋର୍ଟ ଯଦିଓ ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ କାହା କାହା
ପରବର୍ତ୍ତୀ ସମୟରେ ଜଣାପଡ଼ିବ କରୋନା ଆଉ କରୋନା କବଳକୁ ଆଉ କେଉଁ ଖେଳାଳିମାନେ ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ ଆପଣଙ୍କ ସୂଚନା ପାଇଁ।